ଲୋକଙ୍କୁ ଅନ୍ଧାରେ ରଖି ଜଙ୍ଗଲ ଭିତରେ ବଡ଼ ଗଛ କାଟି ପୋଖରୀ ଖୋଳୁଥିଲା ବନ ବିଭାଗ। ଗ୍ରାମବାସୀ ଜାଣିବା ପରେ ପ୍ରବଳ ବିରୋଧ ଯୋଗୁଁ ପୋଖରୀ ଖୋଳାକୁ ବନ୍ଦ କରି ସ୍ଥାନ ଛାଡ଼ିଛି ବନ ବିଭାଗ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାଳିକା ପ୍ରସାଦ ରିଜର୍ଭ ଜଙ୍ଗଲ ଅନ୍ତର୍ଗତ ପତଳା ଗ୍ରାମ ଜଙ୍ଗଲ ଭିତରେ ଖୋଳା ଯାଉଥିଲା ଏହି ପୋଖରୀ। ପୋଖରୀ ଖୋଳିବା ପାଇଁ ବଡ଼ ବଡ଼ ଗଛ କାଟି ମେସିନ୍ ସାହାଯ୍ୟରେ ଏ ପୋଖରୀ ଖୋଳା ଆରମ୍ଭ କରାଯାଇଥିଲା। ଗ୍ରାମବାସୀ ସଭା ନ କରି ଗ୍ରାମରେ ଜଙ୍ଗଲ କମିଟିକୁ ଅଣଦେଖା କରାଯାଇ ପୋଖରୀ ଖୋଳା ସମ୍ପର୍କରେ ଗ୍ରାମବାସୀଙ୍କୁ କୌଣସି ସୂଚନା ନ ଦେଇ, ଏପରିକି ପୋଖରୀ ଖୋଳା ପାଇଁ ସୂଚନା ଫଳକ ନ ମାରି ବନ ବିଭାଗ ପକ୍ଷରୁ ପୋଖରୀ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ପୋଖରୀ ଖୋଳା କାର୍ଯ୍ୟ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।